ବାଲେଶ୍ୱର ଜିଲ୍ଲାର ନୀଳଗିରି ବିଧାନସଭା ପାଇଁ ବିଜେଡିର ପ୍ରାର୍ଥୀ କିଏ ହେବ ତା ନେଇ ଚାଲିଥିବା ଡିଲ୍ ଫାଇନାଲ ହୋଇଛି। ବିଜେପି ନେତ୍ରୀ ସୁଷମା ବିଶ୍ୱାଳ ବିଜେଡିରେ ଯୋଗଦାନ ପରେ ତାଙ୍କ ଟିକେଟ୍ ଏକ ପ୍ରକାରର ଫାଇନାଲ ବୋଲି କୁହାଯାଉଥିଲା। ହେଲେ ବିଜେପିରୁ ବିତାଡ଼ିତ ହୋଇଥିବା ସନ୍ତୋଷ ଖଟୁଆ ବିଜେଡିରେ ଟିକେଟ୍ ପାଇଁ ତାଙ୍କର ଲବି ଜୋରଦାର କରିଥିଲେ। ସେ ବିଜେଡିର ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ଅତନୁ ସବ୍ୟସାଚୀ ନାୟକଙ୍କୁ ଧରି ଥାର୍ଡ ଫ୍ଲୋରରେ ପହଞ୍ଚିଥିଲେ। ସନ୍ତୋଷଙ୍କୁ ଟିକେଟ୍ ଦେଲେ ବିଜେଡି ନୀଳଗିରିରେ ବିଜୟ ଲାଭ କରିବ ବୋଲି କୁହାଯାଉଥିଲା। ଏହିଭଳି ପରିସ୍ଥିତିରେ ବିଜେଡି ସୁଷମା ଏବଂ ସନ୍ତୋଷଙ୍କ ମଧ୍ୟରୁ କାହାକୁ ପ୍ରାର୍ଥୀ କରିବ ତାହା ନେଇ ଅଡୁଆରେ ପଡ଼ିଥିଲା। ପ୍ରଥମେ ବିଜେଡି ସୁଷମାଙ୍କୁ ଏହି ସିଟ୍ ସନ୍ତୋଷଙ୍କୁ ଛାଡ଼ିଦେବା ପାଇଁ କହିଥିଲା। ଏଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ମଧ୍ୟ ଦେଖାଇଥିଲା। ହେଲେ ସୁଷମା ଏଥିରେ ରାଜି ହୋଇନଥିଲେ। ତେବେ ବିଜେଡିର ବିଜୟରେ କଣ୍ଟା ସାଜିଥିବା ସନ୍ତୋଷଙ୍କୁ କିଭଳି ବିଜେଡି ତା ସପକ୍ଷରେ ଆଣିବ ସେଥିପାଇଁ ଦଳ ଲାଗି ପଡ଼ିଥିଲା। ଶେଷରେ ବିଜେଡି ପକ୍ଷରୁ ଦିଆଯାଇଥିବା ବାଲେଶ୍ୱରର ବ୍ରିଟ୍ ଅଧ୍ୟକ୍ଷ ପଦର ଅଫରରେ ସନ୍ତୋଷ ରାଜି ହୋଇଥିବା ଜଣାପଡ଼ିଛି। ଏମିତି ପରିସ୍ଥିତିରେ ସୁଷମା ନୀଳଗିରି ଆସନ ପାଇଁ ବିଜେଡିର ଟିକେଟ୍ ପାଇବା ଏକ ପ୍ରକାରର ନିଶ୍ଚିତ ବୋଲି କୁହାଯାଉଛି।